କ୍ରିକେଟରେ ୧୪ ବର୍ଷର ଝଡ଼, ଯାହା କରିପାରିଲେନି ରୋକୋ ତାହା କରି ଦେଖାଇଲେ ବୈଭବ। ତୃତୀୟ ଶ୍ରେଣୀର ସାହିତ୍ୟ ବହିରେ ଏକ ପଦ ରହିଛି, ତୁମ ପରି ଛୋଟ ପିଲାଟିଏ, ଯାହା ମଧୁବାବୁଙ୍କ ବାଲ୍ୟ ସମୟକୁ ନେଇ ପ୍ରସ୍ତୁତ କରାଯାଇଥିଲା। ବର୍ତ୍ତମାନ ଏହି ଉଦାହରଣ ପ୍ରତିଟି କମ୍ ବୟସ୍କ ପିଲାଙ୍କ ପାଇଁ ବ୍ୟବହାର କରାଯାଉଛି, ଯାହାଙ୍କ ଦକ୍ଷତା କାର୍ଯ୍ୟ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କଠାରୁ କିଛି କମ୍ ନୁହେଁ। ଆଉ ଏହି ତାଲିକାରେ ଏବେ ଯୋଡ଼ି ହୋଇଯାଇଛନ୍ତି ୧୪ ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ, ଯିଏ ୨୦୨୫-୨୬ ବିଜୟ ହଜାରେ ଟ୍ରଫିର ପ୍ରଥମ ମ୍ୟାଚ୍ରେ ଝଡ଼ ସୃଷ୍ଟି କରିଥିଲେ। ବିହାର ପାଇଁ ଖେଳି ବୈଭବ ସୂର୍ଯ୍ୟବଂଶୀ ଅରୁଣାଚଳ ପ୍ରଦେଶ ବିପକ୍ଷରେ ୮୪ ବଲ୍ରେ ୧୯୦ ରନ୍ କରିଥିଲେ। ଏହି ଇନିଂସ ସମୟରେ ବୈଭବ ୧୬ଟି ଚୌକା ଏବଂ ୧୫ଟି ଛକା ମାରିଥିଲେ। ସେ ମାତ୍ର ୩୬ଟି ବଲ୍ରେ ତାଙ୍କ ଶତକ ପୂରଣ କରିଥିଲେ। ଏହା ବୈଭବଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ରେକର୍ଡ ସୃଷ୍ଟି କରିଛି। ବୈଭବ ସୂର୍ଯ୍ୟବଂଶୀ ବିଜୟ ହଜାରେ ଟ୍ରଫିରେ ଇତିହାସ ରଚିଛନ୍ତି। ୧୫ ବର୍ଷ ବୟସ ପୂର୍ବରୁ, ଅର୍ଥାତ୍ ୧୪ ବର୍ଷ ୨୭୨ ଦିନ ପୂର୍ବରୁ ସେ ଲିଷ୍ଟ ଏ ଟ୍ରଫିରେ ଇତିହାସ ରଚିଛନ୍ତି। କେବଳ ସେତିକି ନୁହେଁ, ଟି20 କ୍ରିକେଟରେ ଶତକ ମାରିବାରେ ସେ ବିଶ୍ୱର ପ୍ରଥମ ପୁରୁଷ କ୍ରିକେଟର ହୋଇଛନ୍ତି। ଗୁରୁବାର ଦିନ ସେ ଲିଷ୍ଟ ଏ କ୍ରିକେଟରେ ଶତକ ମାରିବାରେ ସବୁଠାରୁ କମ୍ ବୟସ୍କ ଖେଳାଳି ତାଲିକାରେ ଆସିଥିଲେ। ପୂର୍ବରୁ ଏହି ରେକର୍ଡ ପାକିସ୍ତାନର ଜହୁର ଏଲାହିଙ୍କ ନାଁରେ ଥିଲା, ଯିଏ ୧୫ ବର୍ଷ ୨୦୯ ଦିନ ବୟସରେ ଲିଷ୍ଟ ଏ କ୍ରିକେଟରେ ଶତକ ମାରିଥିଲେ। ବିହାର ପାଇଁ ଇନିଂସ ଓପନିଂ କରି ବୈଭବ ପୂର୍ବତନ ଦକ୍ଷିଣ ଆଫ୍ରିକାର ମହାନ ଖେଳାଳି ଏବି ଡିଭିଲିୟର୍ସଙ୍କ ଦ୍ୱାରା ନିର୍ମିତ ଏକ ପ୍ରମୁଖ ରେକର୍ଡକୁ ମଧ୍ୟ ଭାଙ୍ଗିଛନ୍ତି। ବୈଭବ ମାତ୍ର ୫୯ଟି ବଲ୍ରେ ୧୫୦ ରନ୍ ପୂରଣ କରିଥିଲେ। ଏହା ପୂର୍ବରୁ ଡିଭିଲିୟର୍ସ ଲିଷ୍ଟ ଏ କ୍ରିକେଟରେ ଦ୍ରୁତତମ ୧୫୦ ରନ୍ କରିବାର ରେକର୍ଡ କରିଥିଲେ। ଡିଭିଲିୟର୍ସ ୨୦୧୫ ବିଶ୍ୱକପ୍ରେ ୬୪ ବଲ୍ରେ ୧୫୦ ରନ୍ କରିଥିଲେ। ବିହାରଙ୍କ ବ୍ୟତୀତ ବିହାରର ଅଧିନାୟକ ସାକିବୁଲ ଗନି ଏବଂ ଆୟୁଷ ଲୋହାରୁକୁ ମଧ୍ୟ ଶତକ ହାସଲ କରିଛନ୍ତି। ସାକିବୁଲ ୪୦ ବଲ୍ରୁ ୧୨ ଛକା ଏବଂ ୧୦ ଚୌକା ମାରି ୧୨୮ ରନ୍ କରି ଅପରାଜିତ ରହିଥିଲେ। ଆୟୁଷ ମଧ୍ୟ ୧୧୬ ରନ୍ର ଅବଦାନ ରଖିଥିଲେ। ତିନି ଜଣ ବ୍ୟାଟ୍ସମ୍ୟାନଙ୍କ ବିସ୍ଫୋରକ ଇନିଂସ ବଳରେ ବିହାର ନିର୍ଦ୍ଧାରିତ ୫୦ ଓଭରରେ ୬ ୱିକେଟ୍ ହରାଇ ମୋଟ ୫୭୪ ରନ୍ କରିଥିଲା। ଏହା ଲିଷ୍ଟ ଏ କ୍ରିକେଟ୍ ଇତିହାସରେ ସର୍ବାଧିକ ଦଳୀୟ ସ୍କୋର। ଏହାର ଜବାବରେ ଅରୁଣାଚଳ ପ୍ରଦେଶ ୪୨.୧ ଓଭରରେ ୧୭୭ ରନ୍ରେ ଅଲ୍ ଆଉଟ୍ ହୋଇ ବିହାରକୁ ୩୯୭ ରନ୍ର ରେକର୍ଡ ବିଜୟ ଦେଇଥିଲା। Bureau report, Kanak Digital.